ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ଆମର ଆଜି ଗୋଟେ ପ୍ରୋଗ୍ରାମ ଚାଲିଛି, ଫିଷ୍ଟ ହେବ ବୋଲି। ଆଉ ଆମର ତାତାଜୀ, ମାମାଜୀ ସବୁ ଆଇଜି। ଆଉ ଇଏ ହେଉଛନ୍ତି ଆମ ଆଗରେ ଅଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି ମହଲ ମାଣ୍ଡା।
ମହଲ ମାଣ୍ଡା।
ହେଉଛନ୍ତି ମହଲ ମାଣ୍ଡା। ଇଏ ସମସ୍ତଙ୍କର ପୁରା ବାବା।
ବାବା।
ଆଉ ପରିବା ବେପାର କେବେଠାରୁ କଲ? ମେଘୁଆ ପାଗ ଦେଖି ପରିବା ବେପାର କରୁଛନ୍ତି। ଆଉ ପାଣି କିଛି ମାଡ଼ା ପଡ଼ିବନି। ଇଏ ହେଉଛି ମାସକର ପରିବା ସବୁ।
ଅଦା ଏଠି ଭଲ ନାହିଁ।
ମାସକର ପରିବା ଇଏ ସବୁ। ଆଉ ସିଏ ପାଣି ବର୍ଷା ପାଗ ଦେଖିକି ଆସିକି ବସିଯାଇଛି ବେପାର କରିବେ ବୋଲି। ଏଠି ସବୁ ଭେରାଇଟି ପ୍ରକାର ଆଇଟମ୍ ଅଛି। ଆପଣ କ'ଣ ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଆସନ୍ତୁ ଆଉ ଏଇଠି ନେଇକି ଯାଆନ୍ତୁ। ଇଏ ହେଉଛି ପ୍ରକାଶ ଜିକା ଦୋକାନ।
ମାସିକିଆ ପରିବା ଆପଣ କହୁଛି ଫେର ଚାଷୀ ନେବେ। କଣ କହିବି?
ଆଉ ସବୁ ଭଲ। ମାସେ ହେଲା କ'ଣ ହେଲା, ସେ ଖୋଳୁଛି, ମାନେ ତା ବାଡ଼ି ପଟେ ଅଛି, କ'ଣ କହନି ପରିବା।
ଶୀତଳ ଭଣ୍ଡାର।
ହଁ, ସେଠୁ ଖାଲି କାଢ଼ିକି ଆଣୁଛି, ଏଠି ରଖୁଛି ସାଙ୍ଗେ ସାଙ୍ଗେ ପୁରା ଛନଛନିଆ।
ରୁହ, ମୁଁ କଣ ବାଛୁଛି ସେଟା
ଇଏ ଦେଖନ୍ତୁ, ଇଏ ଅଦା, ଇଏ ହେଉଛି
ଶୀତଳ ଭଣ୍ଡାର ରହିକି ସେଇଭଳିଆ
ହଁ, ଶୀତଳ ଭଣ୍ଡାର ରହିକି ଏମିତି ହେଇଯାଇଛି ଅଦା। ଆଉ କ'ଣ ଦେଖିବି ଆପଣମାନଙ୍କୁ? ଦେଖନ୍ତୁ, ଇଏ ହେଉଛି ରସୁଣ। ରସୁଣର ମା ବାପା ନାହିଁ।
କିନ୍ତୁ ଅଜା ଆଈ ମା ଅଛନ୍ତି।
ଅଜା ଆଈମା ଅଛନ୍ତି। ଆଉ ବାକି ଆଉ କ'ଣ ଦେଖେଇବି? ଆଉ ସବୁ ଦେଖେଇଥାନ୍ତି, କିନ୍ତୁ ବର୍ଷା ହେଉଛି ବୋଲି ସବୁ ଘୋଡ଼େଇ ଘାଡ଼େଇ ଦେଇ ସାରିଲେଣି, ଆଉ କିଛି ଦେଖେଇ ହେଉନି।
ଲୋକ ନାହାନ୍ତି ଦେଖିବା ପାଇଁ।
ଏମିତି ଆମ ବ୍ଲଗରେ ଯୋଡ଼ି ହେଇଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ପ୍ରକାଶ ଜି, ଆମର ଦରକାର ଟମାଟୋ କିଲେ ଦିଅ ଆଜି।
ରୁହ, ମୁଁ ପକଉଛି, ଭାବୁଛି।
ଚିକେନ କିଲେ ସାଙ୍ଗରେ ଟମାଟୋ କିଲେ, ରସୁଣ କିଲେ, ସବୁ କିଲେ ଲେଖା ପକେଇ ଆଜି ଘାଣ୍ଟା ହବ।
ହିଟଲର ରୁଷିଆ ଅଛି।
ହିଟଲର ରୁଷିଆ ଅଛି ଆମର।
ପ୍ରକାଶ ଚୌହାନ।
ହଁ, ଦେଖନ୍ତୁ, ଦୋକାନ କେବେଠାରୁ ଆପଣ କଲେ? ମୁଁ ଜାଣିଥିଲି, ଫାର୍ଷ୍ଟ ଟାଇମ୍ ହେଇଥିଲି ଦେଖୁଛି ଆସିକି। ଏମିତି ମେଘୁଆ ପାଗ ଦେଖନ୍ତୁ, ଏଇ ମେଘୁଆ ପାଗ ପୁରା ଦେଇଛି। ଆଉ ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଇଥାନ୍ତୁ। ଆମେ ଡ୍ୟୁଟିରୁ ଆସି ବର୍ତ୍ତମାନ ଗାଧୁଆ ପାଧୁଆ କିଛି ହେଇନି, ଡାଇରେକ୍ଟ ପଳେଇ ଆସିଛୁ ଚିକେନ୍ ସେଣ୍ଟରକୁ। ଆମେ ଅର୍ଡ଼ର ଦେଇ ଆସିଛୁ ଚିକେନଟା। ଆଜି ମନ ହେଇଛି, ବର୍ଷା ପାଗ ଦେଇଛି, ସେଥିପାଇଁ ଖାଇବା ପାଇଁ ଆଜି ଇଚ୍ଛା ହେଇଛି, ଫିଷ୍ଟ କରିମୁ ସେଇ ଖୁସିର। ଆଉ ଆସି ପହଞ୍ଚିଗଲୁ ଆମେ ଆମ ପରିବା ମାର୍କେଟରେ। ଇଏ ପ୍ରକାଶ ଜି ଦୋକାନ ପାଖରେ। ଇଏ ଦୋକାନ ଖୋଲିଛନ୍ତି, ମାସକୁ ତାଙ୍କର କରୋଡ଼ କରୋଡ଼ ଟଙ୍କା ଇନକମ୍ ହେଉଛି। ଇଏ ହେଉଛି ଟମାଟୋ, ପୁରା ପିଓର। ଆପଣ ଆପଣମାନଙ୍କୁ ଦେଖେଇବୁ ଯାଇ ଆମେ ପହଞ୍ଚିଲା ପରେ, ଆଉ କେମିତି କ'ଣ ରୁଷିଆ କିଏ ଆସୁଛନ୍ତି, କ'ଣ ହେଉଛନ୍ତି, ଆପଣମାନଙ୍କୁ ସବୁ ଆମେ ଡିଟେଲ୍ସ ଦେଖେଇବୁ। ସେଥି ପର୍ଯ୍ୟନ୍ତ ଆମ ବ୍ଲଗରେ ଯୋଡ଼ି ହେଇଥାନ୍ତୁ।
ଭଲ ନାହିଁ ଟମାଟୋ।
ମାନେ ଆମର ସବୁ ହେଇଗଲା, କିଣାକିଣି ସବୁ ସରିଗଲା।
ଯିବା ଚାଲ।
କିନ୍ତୁ ମୁଣ୍ଡର ହାତ ଦେଇ ବର୍ତ୍ତମାନ ଟିଣ ହେଇଗଲେଣି, ରେଟ୍ କିଛି ଜାଣିନାହାନ୍ତି।
କେତେ କଣ?
ବେ ମୂଷା ବେ, ବେ ମୂଷା ବେ ବାଲା। ଯିବା। ଏଇ ଭାଇ, ଅଦା ଅଦା। ଏଇଟା କ'ଣ?
ସାରୁ।
ମୁଁ ଅଦା ବି ନେଇଯାଉଛି। ଆଉ କ'ଣ ଦରକାର କୁହ? ଇଏ ହେଉଛି ଅଦା, ହାଡ଼ ଫାଡ଼ ଭାଙ୍ଗିଗଲେ ଏକୁ ଖାଆନ୍ତି।
ଭାଇ, କମ୍ ନିଅ।
ହଁ।
ଯେତିକି ଆବଶ୍ୟକ ସେତିକି ନିଅ।
ରସୁଣ କେତେ ନେଲୁ? କିଲେର କେତେ ଦରକାର କହ। ଏ ଅଧିକା ଆଣି ରଖିଦେବ।
ହଁ।
କ'ଣ ଅଛି?
ସେତିକି।
ନେଇ ଚାଲ।
ସେତିକି ଆଣ।
ନା, ସବୁ ରକମ ନେଇଯିବ ନା। ଏଇଠି ଭଲ ଅଦା ରହୁଛି, ସେଠି ଭଲ ନାହିଁ। ଭଲ ଆସୁଛି, ଓକେ।
ପୁରା ଜଳୁଛି।
ଏମିତି ଖାଲି ଯୋଡ଼ି ହେଇଥାନ୍ତୁ ଆମ ବ୍ଲଗରେ। ଆମେ ଆପଣମାନଙ୍କୁ ଦେଖେଇବୁ ଚିକେନର ଗୋଟେ ନୂଆ ରେସିପି। ଏମିତି କର, ଏମିତି କରିବୁ ବ୍ଲଗ ଭିଡ଼ିଓ, ଏମିତି କରିବୁ। ସିଆଡ଼େ କାହିଁ ବୁଲୁଛୁ?
ଆମ ରାସନ ଦୋକାନ।
ଏଠି ଆମେ ସବୁବେଳେ ଆସି ନଉ।
କଣ ନିଅ?
ଲଙ୍କା, ଏ ଭୁଜିଆ ଆଉ ଲଙ୍କା। କୋଉ ଲଙ୍କା? ହଁ, ତଡ଼କା ଲାଲ ନାହିଁ। ଏଇକୁ ନବା କି? ପକେଇବା? ପାଇବା ଏଇଟା ନେଇଚାଲ।
ପୁଣି ଆଜି ନେଇ ଗୋଟେ ଢାଳି ଦବ।
ଆଜି ନେଇ ଗୋଟେ ଢାଳି ଦବ।
ନେଇଯାଅ।
କିଛି ନାହିଁ ଭାଇ, ମୁଁ ଢାଳି ଦେବି। ମତ।
ନେଇଯାଅ, ନେଇଯାଅ। ବର୍ତ୍ତମାନ ଆମେ ଚିକେନଟା ଅର୍ଡ଼ର ଦେଇଥିନୁ, ଏଇ ଶୁଣି ଯାଉଛୁ ଆଣିବା ପାଇଁ ଚିକେନ। ହେଲା, ମଟନଟି ଆମେ ଖାଇ ଦେଇଛୁ, ଆଉ ଆଜି ହବ ଚିକେନ, ଆଉ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଦୌଡ଼ି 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 ଦୌଡ଼ି। ହଁ, ଅଛି ଭାଇ। ଆପଣମାନେ ଏମିତି ଖାଲି ଯୋଡ଼ି ହେଇଥାନ୍ତେ ଆମ ବ୍ଲଗ୍ରେ। ରେସିପି।
ମାନିବା ପଡ଼ିବ, ପଇସାଟା ଆମର ଅଧିକ ଅଛି।
ଆସି ପହଞ୍ଚିଗଲି ରୁମ୍ରେ। ଭାତ କ'ଣ କେତେଟା ଚାଉଳ ପକେଇଛି?
ଥାଳିଆ, ଥାଳିଆ।
ଇଏ ହେଉଛି ମଟନ୍ କଷାଟି, ଆଉ ଇଏ ହେଉଛି ଭାତ ବସିଛି। ଏପଟର ଚାଲିଛି ଆମର ରୋଷେଇ, ନୂଆ ଷ୍ଟାଇଲରେ ରୋଷେଇ ହେଉଛି। ଆପଣମାନେ ଦେଖନ୍ତୁ ଆଉ ସବୁବେଳେ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏମିତି ନୂଆ ନୂଆ।
ପରଦିନ ଗୋଟେ
ଯାଏ କାହା ନଜର।
ପିଲା
ଆସିଗଲା, ଆସିଗଲା, ଆସିଗଲା। ହେଟାକୁ କାଟ ନା, ହେଟାକୁ କାହିଁ କାଟୁଛୁ? ଏଟା ଟୋଟାଲ ଗୁଲନୁ ବାହାରି ପଡ଼ିବ ସେଇଭଳିଆ। ଏଟା ୟା ସହିତ ଲାଗିଯିବା, ଇଏ ବାହାରିବ।
ମୁଁ ଯୋଉ ଯେତେବେଳେ ତୁମେ ଥିବ।
ବେ, ଏଟା ରିଙ୍ଗ ଲାଇଟ୍ ମାନେ ଜାଣିପାରୁନୁ ନା।